Friends, welcome back to Gurubhavya Tutorial. ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଦଶମ ଶ୍ରେଣୀର ଇଂଲିଶ ଗ୍ରାମାରର ଟେନ୍ସ ରିଭାଇଜେଟେଡ଼୍ ପ୍ରଥମ ଚାପ୍ଟର, ଯାହାକି କିଛି ଆମେ 15 ଗୋଟି MCQ ଆଲୋଚନା କରିବା। ତ ଯେଉଁମାନେ ମଧ୍ୟ ନବମ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି, ତ ସେମାନଙ୍କ ପାଇଁ ତ ଟେନ୍ସର MCQ ନିହାତି ରୂପେ ଆବଶ୍ୟକ SA 1 exam ପାଇଁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ତ ପୂର୍ବରୁ ଅନେକ କିଛି ଭିଡ଼ିଓ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇଛି, ଯାହାକି ପରୀକ୍ଷା ରିଲେଟେଡ଼୍ ସମସ୍ତ ଭିଡ଼ିଓ। ତେଣୁ ସେଇ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖି ନିଅନ୍ତୁ, ଯାହାକି ଆପଣମାନଙ୍କ ପାଇଁ ଏକ୍ଜାମ୍ ନିମନ୍ତେ ବହୁତ ହେଲ୍ପଫୁଲ୍ ହେବ, ବହୁତ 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 ହେଲ୍ପଫୁଲ୍ ହେବ। ଏବଂ ଏହିଭଳି ଭାବେ SA 1 exam ଯାଏଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସବୁଗୁଡ଼ିକ ଭିଡ଼ିଓ ଅପଲୋଡ଼ ହେବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ନିଜର ସାଙ୍ଗସାଥିମାନଙ୍କ ସହିତ ଲାଇକ୍ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ଯଦି ଭିଜିଟ୍ କରୁଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ସମୟକୁ ଡେରି ନକରି ଆରମ୍ଭ କରିବା ଭିଡ଼ିଓଟି। ତ ଫାର୍ଷ୍ଟ ରହିଲା ଟେନ୍ସ ରିଭାଇଜେଟେଡ଼ର ଫାର୍ଷ୍ଟ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ କ'ଣ କହୁଛି ନା, "My brother dash to school every day." ତ ଏଇ ସେଣ୍ଟେନ୍ସରେ ଆମତିକି ଅପସନ୍ ଏ ଗୋ ନା ଅପସନ୍ ବି ଗୋସ୍ ନା ଅପସନ୍ ସି ଗନ୍ ନା ଅପସନ୍ ଡି ୱେଣ୍ଟ। ତ କେଉଁଟା ହେବ ଆର କରେକ୍ଟ ଭର୍ବ? ତ ଦେଖନ୍ତୁ, ତ ଏଇଭଳି ଭାବେ ଆମେ ଟେନ୍ସକୁ ଜାଣିବା ପାଇଁ ହେଲେ ଆମେ କିଛି କି ୱାର୍ଡ଼କୁ, କି ପଏଣ୍ଟକୁ ଆମେ ଟିକେ ମନେ ରଖିବାକୁ ପଡ଼ିବ। ତ ଏଠି ଲାଷ୍ଟ ଏଣ୍ଡ ହେଇଛି ଏଭ୍ରିଡେ। ତ ଏଭ୍ରିଡେ ରହିଲା, ନଚେତ୍ ଅଫନ୍ ରହିଲା, ନଚେତ୍ ଅଲୱେଜ୍ ରହିଲା, ଏଇଭଳି ଭାବେ ଯଦି କିଛି ଆଡ଼ଭର୍ବ ରହେ, ତେବେ ଇଏ ପ୍ରେଜେଣ୍ଟ ସିମ୍ପଲ୍କୁ ଶୋ କରିବ। ଠିକ୍ ଅଛି। ତେଣୁ ପ୍ରେଜେଣ୍ଟ ସିମ୍ପଲ୍ ମାନେ ଏଠି ଆମେ ସବଜେକ୍ଟ ଅନୁସାରେ ଭର୍ବଟା ଲଗେଇବା। ତେଣୁ ମାଇ ବ୍ରଦର, ତ ଏଠି କ'ଣ ହେବ? ଗୋଜ୍। ଠିକ୍ ଅଛି। ଇଏ ଯେହେତୁ ସିଙ୍ଗୁଲାର ସବଜେକ୍ଟ, ତେଣୁ ତା ପାଖରେ କ'ଣ ଭର୍ବ ଲାଗିବ? Singular verb. ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ଗୋଜ୍। ଓକେ, ରାଇଟ୍ ଆନ୍ସର୍ ହେଇଯିବ ଏଠି ଗୋଜ୍ ହେଲା। ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ଓକେ, 2 ନମ୍ବର ଯିବା ପ୍ରଶ୍ନକୁ। ତ 2 ନମ୍ବର ପ୍ରଶ୍ନ କ'ଣ ରହିଲା? 2 ନମ୍ବର ପ୍ରଶ୍ନ କହୁଛି ଯେ "Mohini dash seven books last week." ତ ମୋହିନୀ କ'ଣ କଲା ନା ଗତ ସପ୍ତାହରେ କ'ଣ କରୁଛି ନା ସାତଟି ବହି ପଢ଼ିଲା। ହେଲେ ଏଠି ଲାଷ୍ଟ ୱିକ୍ ହେଉଛି କ'ଣ ନା ଆଡ଼ଭର୍ବଟା। ଠିକ୍ ଅଛି। ଯଦି last week, last month, last year, yesterday, ago, ଏଇସବୁ ଯଦି କିଛି ଆସିଲା ଯଦି ଆମର ଆଡ଼ଭର୍ବ, ତେବେ ଏଇଟା ଆମର ପାଷ୍ଟ ସିମ୍ପଲ୍କୁ ଶୋ କରିବ। ତ ପାଷ୍ଟ ସିମ୍ପଲ୍ ମାନେ ସବଜେକ୍ଟ ପ୍ଲସ୍ V2। ଠିକ୍ ଅଛି। Subject plus V2। ତ V2 ମାନେ ରିଡ଼୍ର ସେକେଣ୍ଡ ଫର୍ମ ବି ରିଡ୍। ତେଣୁ ଏଠି ରାଇଟ୍ ଆନ୍ସର୍ ହେଇଯିବ option number B. Okay, option number B ହେଇଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। 3 ନମ୍ବର ପ୍ରଶ୍ନ, "When the headmaster entered the class, a student dash on the blackboard." ଯେତେବେଳେ ପ୍ରଧାନ ଶିକ୍ଷକ କ୍ଲାସ୍କୁ ଏଣ୍ଟର୍ଡ କଲେ, ପ୍ରବେଶ କଲେ, ଗୋଟେ ଷ୍ଟୁଡେଣ୍ଟ କ'ଣ କରୁଥିଲା? ବ୍ଲାକ୍ ବୋର୍ଡ଼ରେ କିଛି ଲେଖୁଥିଲା। ଏଠି ୱାଚିଂ ହେଇଯାଇଛି ଗଲତରେ। ଏଠି ସବୁ ଯାହା ହେବ ରାଇଟିଂ, ରୋଟ୍ ଏଇ ଟାଇପ୍ର ହେବ। ଓକେ, ଏଠି ଆମର ୱାଚିଂ ହେଇଯାଇଛି, ତ ଏଇଟାକୁ ଟିକେ ସଂଶୋଧନ କରିଦେବେ। ତ ଫାର୍ଷ୍ଟ ଅପସନ୍ ହେଉଛି ୱାଜ୍ ରାଇଟିଂ, ସେକେଣ୍ଡଟା ହେବ ରୋଟ୍, ଥାର୍ଡ଼ଟା ହେବ ରାଇଟ୍, ଫୋର୍ଥଟା ହେବ is writing. ଠିକ୍ ଅଛି। ତ ଏ କ୍ଷେତ୍ରରେ ଆମେ କ'ଣ କହିବା ଦେଖନ୍ତୁ ନା, ଏଠି ମନେ ରଖିବେ, ଯଦି କୌଣସି କ୍ଲଜ୍ ନହେଲେ କୌଣସି ସେଣ୍ଟେନ୍ସ ଯଦି ୱେନ୍ରୁ ଷ୍ଟାର୍ଟ ହେଇଥିବ, ୱେନ୍ରୁ ଷ୍ଟାର୍ଟ ହେଇଥିବ, ଓକେ, ଏବଂ ତାପରେ ଯେଉଁ ସେଣ୍ଟେନ୍ସଟା ଥିବ ସେ କ'ଣ ଥିବ ନା past simple, past simple, past simple ଥିବ, ତେବେ ଯେଉଁ ତା'ର ପରବର୍ତ୍ତୀ ସେଣ୍ଟେନ୍ସଟା ଆସିବ ସିଏ ହେବ ପାଷ୍ଟ ପ୍ରୋଗ୍ରେସିଭ୍। ମନେ ରଖିଲେ, past progressive. Okay, past progressive ମନେ ରଖିଲେ। ଯଦି କୌଣସି ସେଣ୍ଟେନ୍ସ ୱେନ୍ରୁ ଷ୍ଟାର୍ଟ ହେଇଥିବ ଆଉ ସେ ସେଣ୍ଟେନ୍ସଟା ଥିବ ପାଷ୍ଟ ସିମ୍ପଲ୍ରେ, ତେବେ ଯେଉଁ ତା'ର ନେକ୍ସଟ ସେଣ୍ଟେନ୍ସଟା ଆସିବ ସିଏ ପାଷ୍ଟ ପ୍ରୋଗ୍ରେସିଭ୍ରେ ହେବ। ଅର୍ଥାତ୍ ଯେତେବେଳେ ପ୍ରଧାନ ଶିକ୍ଷକ କ୍ଲାସ୍କୁ ପ୍ରବେଶ କଲେ, ସେତେବେଳେ ଗୋଟେ ଛାତ୍ରଟିଏ କ'ଣ କରୁଥିଲା? ବ୍ଲାକ୍ ବୋର୍ଡ଼ରେ ଲେଖୁଥିଲା। ତେଣୁ ଏଇଟା ରାଇଟ୍ ଆନ୍ସର୍ ହେଇଯିବ was writing, option number A. Okay, past ପ୍ରୋଗ୍ରେସିଭ୍ର formula କହୁଛି ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେର୍ ପ୍ଲସ୍ ଭର୍ବର ING। Okay, next ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ। 4 ନମ୍ବର ପ୍ରଶ୍ନ କହୁଛି, "Rohan dash TV everyday." ତ ରୋହନ ପ୍ରତ୍ୟେକ ଦିନ ଟିଭି ଦେଖେ। ତେଣୁ ଏଠି ଏଭ୍ରିଡେ ରହିଲା ଗୋଟେ ଆଡ଼ଭର୍ବ। ଏଠି କ'ଣ ରହିଲା? ଏଭ୍ରିଡେ ଗୋଟେ ରହିଲା ଆଡ଼ଭର୍ବ। ତେଣୁ ମୁଁ ଆପଣଙ୍କୁ କହିଲି, ଯଦି ଆମେ ଟେନ୍ସକୁ ଜାଣିବା ପାଇଁ ହେଲେ କିଛି ଆଡ଼ଭର୍ବକୁ ମନେ ରଖିବାକୁ ପଡ଼ିବ। ତ ଏଭ୍ରି ଡେ ହେଉଛି ପ୍ରେଜେଣ୍ଟ ସିମ୍ପଲ୍କୁ ଶୋ କରାଇବ। ତେଣୁ ରୋହନ ଯେହେତୁ ହେଉଛି ସିଙ୍ଗୁଲାର ସବଜେକ୍ଟ, ତେଣୁ ଏଠି ଭର୍ବ କ'ଣ ହେବ? ସିଙ୍ଗୁଲାର। ତେଣୁ ସିଙ୍ଗୁଲାର ମାନେ ଏଠି ହେବ କ'ଣ? Watches. Rohan watches TV every day. Okay, ଏଇଟା ରାଇଟ୍ ଆନ୍ସର୍ ହେଇଯିବ ସି ହେଲା। ନେକ୍ସଟ 5 ନମ୍ବର ପ୍ରଶ୍ନ, Students dash their notebooks. ତ ଛାତ୍ରମାନେ ନୋଟବୁକ୍ ସେମାନଙ୍କର ଲେଖନ୍ତି। ତେଣୁ ଏଇଟା ଯେଉଁ ରହିଲା ଷ୍ଟୁଡେଣ୍ଟସ୍, ଆ ପାଖରେ ତ ରାଇଟ୍ସ ହେବନି, କାହିଁକିନା ଷ୍ଟୁଡେଣ୍ଟସ୍ ଛାତ୍ରମାନେ, ତ ସବଜେକ୍ଟଟା ଆମର ପ୍ଲୁରାଲ୍, ତେଣୁ ଭର୍ବ ବି ପ୍ଲୁରାଲ୍ ହେବ। ଆଚ୍ଛା, ଭର୍ବ ଆମେ ପ୍ଲୁରାଲ୍ ସିଙ୍ଗୁଲାର କେମିତି ଜାଣିବା ନା, ଯେଉଁ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିଛି, ତ ସିଏ ହେବ ଆମର ସିଙ୍ଗୁଲାର, ସିଏ ହେବ ଆମର ସିଙ୍ଗୁଲାର। ଯେଉଁ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିନି, ଏସ୍ କିମ୍ବା ଇଏସ୍ ଲାଗିନି, ଇଣ୍ଟୁ ମାରିଦେଲି, ତ ସିଏ ହେବ ଆମର ପ୍ଲୁରାଲ୍। ଓକେ, ତେଣୁ ଏଠି ଆମର କ'ଣ ହେବ ନା, ଯେହେତୁ ସବଜେକ୍ଟଟା ହେଲାଣି ପ୍ଲୁରାଲ୍, ତେଣୁ ଭର୍ବ ବି ଆମର ହେବ କ'ଣ? ଅଟୋମେଟିକାଲି ପ୍ଲୁରାଲ୍। ତେଣୁ ପ୍ଲୁରାଲ୍ ଭର୍ବ ମାନେ ଏସ୍ ଅର୍ ଇଏସ୍ ଲାଗିନଥିବ। ତେଣୁ ଏଠି ରାଇଟ୍ ଆନ୍ସର୍ ହେଇଯିବ option number C. Okay, option number C, students write their notebooks ହେଲା, ଛାତ୍ରମାନେ ସେମାନଙ୍କର ନୋଟବୁକ୍ ଲେଖନ୍ତି। ଓକେ, ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, 6 ନମ୍ବର ପ୍ରଶ୍ନ ରହିଲା, କ'ଣ ରହିଲା ନା, Mohan had already finished his task when his boss dash. ତ ଏଇଟା କ'ଣ ହେଲା? ଆଉ ଗୋଟେ ଆମର ଟ୍ରିକ୍। ତ ମୁଁ ପୂର୍ବରୁ କହିଲି, ଯଦି କୌଣସି ସେଣ୍ଟେନ୍ସ ୱେନ୍ରୁ ଷ୍ଟାର୍ଟ ହେଇଥିବ, ତାପରେ ସେଣ୍ଟେନ୍ସଟା ରହିଥିବ ପାଷ୍ଟ ସିମ୍ପଲ୍, ତେବେ ଯେଉଁ ଏନାଦର ସେଣ୍ଟେନ୍ସଟା ଆସିବ ସିଏ ହେବ ତୁମର ପାଷ୍ଟ ପ୍ରୋଗ୍ରେସିଭ୍। କିନ୍ତୁ ଏଠି କ'ଣ ହେଲା ନା, ଏଠି ରହିଲା Mohan had already finished his task. ତ ଏଇଠି ଦୁଇଟା ଆକ୍ସନ୍ ଏଟ୍ ଏ ଟାଇମ୍ରେ ହେଉଛି, ହେଲା, ଅର୍ଥାତ୍ ଗୋଟେ ଆକ୍ସନ୍ ହେବା ପୂର୍ବରୁ ଅନ୍ୟ ଗୋଟେ ଆକ୍ସନ୍ଟେ ଘଟି ସାରିଛି। ତ ଏଇ କ୍ଷେତ୍ରରେ ଏଠି Mohan had already finished his task, Mohan ତାର ଟାସ୍କ ଶେଷ କରିଥିଲା ଯେତେବେଳେ କି ତାର ବସ୍ ଆସିଲେ। ତ ଏ କ୍ଷେତ୍ରରେ ଏଇଟା କ'ଣ ହେବ ନା, ପାଷ୍ଟ ସିମ୍ପଲ୍ ହେବ। ଓକେ, ପାଷ୍ଟ ସିମ୍ପଲ୍, ଠିକ୍ ଅଛି, ପାଷ୍ଟ ସିମ୍ପଲ୍। ତ ଆଉ ଗୋଟେ ଏକ୍ଜାମ୍ପଲ୍ଟେ ଦେଇଦେଉଛି, ଯେମିତିକି ରୋଗୀ ଡାକ୍ତର ଆସିବା ପୂର୍ବରୁ ରୋଗୀଟି ମରିସାରିଥିଲା। ହେଲେ ଏଠି କ'ଣ ହେଉଛି? ଦୁଇଟା ଆକ୍ସନ୍ ଭିତରୁ ଫାଷ୍ଟ ଆକ୍ସନ୍ଟା ଯେଉଁଟା ଘଟିବ, ସେଇଟାକୁ ଆମେ ଲେଖିବା ପାଷ୍ଟ ସିମ୍ପଲ୍ରେ, ସରି, ପାଷ୍ଟ ପରଫେକ୍ଟରେ, ଆଉ ସେକେଣ୍ଡ ଆକ୍ସନ୍ଟାକୁ ଲେଖିବା ଆମେ କ'ଣ? ପାଷ୍ଟ ସିମ୍ପଲ୍ରେ। ଠିକ୍ ଅଛି, ଦୁଇଟା ଆକ୍ସନ୍ ଦେଖନ୍ତୁ ଏଠି, ରୋଗୀଟି ଡକ୍ଟର ଆସିବା ପୂର୍ବରୁ ରୋଗୀଟି ମରିସାରିଥିଲା। ଡକ୍ଟର ଆସିବା ପୂର୍ବରୁ ରୋଗୀଟି ମରିସାରିଥିଲା। ଏଠି ଆମେ କ'ଣ କହିବା? ଫାଷ୍ଟ କେଉଁ କାର୍ଯ୍ୟଟା ହେଉଛି ଆଗ? ଫାଷ୍ଟ କାର୍ଯ୍ୟଟା ହେଉଛି ରୋଗୀଟି ମରିସାରିଥିଲା। ତ ଲେଖିବା ଏଠି the patient had died before the doctor came, before the doctor came. Okay, ଆର ଅର୍ଥ କ'ଣ ବୁଝିଲେ ନା, ଦେଖନ୍ତୁ, ରୋଗୀଟି ମରିସାରିଥିଲା ବିଫୋର୍ the doctor କେମ୍, ଡାକ୍ତର ଆସିବା ପୂର୍ବରୁ। ହେଲେ ଡାକ୍ତର ଏଠି ଆସିନାହାନ୍ତି, କିନ୍ତୁ ରୋଗୀଟି ମରିସାରିଥିଲା। ହେଲେ ଆକ୍ସନ୍ଟା କ'ଣ ଫାଷ୍ଟ ଘଟୁଛି? ରୋଗୀଟା ମରିବାର, ନେକ୍ସଟ ଡାକ୍ତର ଆସିଲେ। ଠିକ୍ ଅଛି, ଦୁଇଟା ଆକ୍ସନ୍ ଭିତରୁ ଯଦି ପ୍ରଥମ ଆକ୍ସନ୍ଟା, ଯଦି ଗୋଟେ କାର୍ଯ୍ୟଟେ ଫାଷ୍ଟ ଘଟୁଛି, ତ ସେଇଟାକୁ ଲେଖା ହେବ ପାଷ୍ଟ ପରଫେକ୍ଟରେ, ଆଉ ସେକେଣ୍ଡ ଆକ୍ସନ୍ଟା ପାଇଁ ଲେଖା ହେବ ପାଷ୍ଟ ସିମ୍ପଲ୍ରେ। ତ ସେଇଭଳି ଭାବେ ଏଠି କ'ଣ ହେଇଯାଇଛି ନା, ଦୁଇଟା ଆକ୍ସନ୍ ହେଉଛି, ଗୋଟେ ବସ୍ ଆସିବାଟା ଆଉ ଗୋଟେ ମୋହନ ତାର କାର୍ଯ୍ୟ ଶେଷ କରିବାଟା। ତ ଫାଷ୍ଟ ତାର ମୋହନ କାର୍ଯ୍ୟ ଶେଷ କରିଦେଇଛି, ଅର୍ଥାତ୍ ସେଇଟାକୁ ଲେଖା ହେଇଛି ପାଷ୍ଟ ପରଫେକ୍ଟରେ। ତ ସେକେଣ୍ଡ ଆକ୍ସନ୍ଟା, ଯେଉଁ ସେକେଣ୍ଡ କାର୍ଯ୍ୟଟା ବା ସେକେଣ୍ଡ ସେଣ୍ଟେନ୍ସଟା କେଉଁ ଟେନ୍ସରେ ଲେଖା ହେବ? ପାଷ୍ଟ ସିମ୍ପଲ୍ରେ। ତ ପାଷ୍ଟ ସିମ୍ପଲ୍ ମାନେ ସବଜେକ୍ଟ ପ୍ଲସ୍ V2। ତ V2 ମାନେ ଏରାଇଭ୍ର ସେକେଣ୍ଡ ଫର୍ମ ହେବ ଏରାଇଭ୍ଡ। ଓକେ, ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଠିକ୍ ଅଛି, ତ ନେକ୍ସଟ ଏବେ ଯିବା ଆମେ। ତ ଏଇଟାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଓକେ, ନେକ୍ସଟ ଏଇଟା ଦେଇ ଲେଖିବା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖନ୍ତୁ ନା, Johnny always dash an apple juice in his breakfast. ତ ଅଲୱେଜ୍ ଦେଖନ୍ତୁ, ଅଲୱେଜ୍ ହେଉଛି ଗୋଟେ ଆଡ଼ଭର୍ବ। ତ ଇଏ କ'ଣ କରିବ? ପ୍ରେଜେଣ୍ଟ ସିମ୍ପଲ୍କୁ ଶୋ କରିବ। ତେଣୁ ଇଏ ପ୍ରେଜେଣ୍ଟ ସିମ୍ପଲ୍, ତେଣୁ ଜନି ହେବ ସିଙ୍ଗୁଲାର ସବଜେକ୍ଟ, ତେଣୁ ଭର୍ବ ହେବ ସିଙ୍ଗୁଲାର। ସିଙ୍ଗୁଲାର ମାନେ ମୁଁ କହିଥିଲି ଯେ ଯେଉଁ ଭର୍ବରେ ଏସ୍ ଅର୍ ଇଏସ୍ ଲାଗିବ, ତେଣୁ ଏଠି ରାଇଟ୍ ଆନ୍ସର୍ ହେବ it's. Okay, next 8 number, water dash of hydrogen and oxygen. ତ ଯେଉଁ ଜଳ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍କୁ ନେଇ ଗଠିତ ହୋଇଥାଏ, ଠିକ୍ ଅଛି। ତେଣୁ ୱାଟର ହେବ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ତ ଅନକାଉଣ୍ଟେବୁଲ୍ ନାଉନ୍ ମାନେ ଭର୍ବ ହେବ ସିଙ୍ଗୁଲାର। ତ ସିଙ୍ଗୁଲାର ମାନେ ଭର୍ବରେ ଏସ୍ ଅର୍ ଇଏସ୍ ଲାଗିଥିବ, ତେଣୁ ରାଇଟ୍ ଆନ୍ସର୍ ହେଇଯିବ option number C. Okay, next ପ୍ରଶ୍ନକୁ ଯିବା।
ନେକ୍ସଟ ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ ନା, Mohan is dash right now. Mohan କ'ଣ କରୁଛି? ବର୍ତ୍ତମାନ ଲେଖୁଛି। ତେଣୁ ରାଇଟ୍ now ଇଏ ହେଉଛି ଗୋଟେ ଆଡ଼ଭର୍ବ, ଯାହାକି ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଶୋ କରୁଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେଲା। ତେଣୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ମାନେ ଭର୍ବରେ ING ଲାଗିବ ଆଉ is M R ଭିତରେ ରହିବ। ତେଣୁ ଯେହେତୁ ମୋହନ ହେଉଛି ସିଙ୍ଗୁଲାର ସବଜେକ୍ଟ, ତେଣୁ ସେଠି is ରହିବ, ଭର୍ବରେ ING ରହିବ। ତେଣୁ ଏଠି ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର ଏ। ତ ଏଠି ରହିନି ଇଜ୍ରେ, ଇଜ୍ରେ ଲେଖିଦେବେ is typing. Okay, Mohan is typing right now. Sorry, is ତ ଅଲରେଡ଼ି ଅଛି, ତେଣୁ ଏଠି ହେବ right answer typing. Mohan is typing right now. Okay, ତ ଠିକ୍ ଅଛି, ହେଲା। Okay, Mohan is typing right now, option number A ହେବ ରାଇଟ୍ ଆନ୍ସର୍। ନେକ୍ସଟ 10 ନମ୍ବର କ'ଣ ରହିଲା ଦେଖନ୍ତୁ। 10 ନମ୍ବର କହୁଛି Virat Kohli dash, Virat Kohli has already dash cricket. ତ କୋହଲି କ'ଣ କରୁଛନ୍ତି? କ୍ରିକେଟ ଖେଳିଛନ୍ତି। ତେଣୁ ଅଲରେଡ଼ି ରହିଲା। ତ ଅଲରେଡ଼ି ହେଉଛି ଗୋଟେ adverb. Already, yet, just, okay, so far. ତ ଏଇଭଳି ଭାବେ ଯଦି ଆଡ଼ଭର୍ବ ରହିବ, ତେବେ ତାହା ପ୍ରେଜେଣ୍ଟ ପରଫେକ୍ଟକୁ ଶୋ କରିବ। ପ୍ରେଜେଣ୍ଟ ପରଫେକ୍ଟ ମାନେ subject plus has or have plus V3। ତେଣୁ ଏଠି ସବଜେକ୍ଟ ରହିଯାଇଛି ବିରାଟ କୋହଲି, ନେକ୍ସଟ ହେଜ୍ ରହିଯାଇଛି, ନେକ୍ସଟ ଅଲରେଡ଼ି ରହିଲା ଆଡ଼ଭର୍ବଟା। ତେଣୁ ଏଇ ଯେଉଁ ଭର୍ବଟା ଆସିବ ଭର୍ବର ଥାର୍ଡ଼ ଫର୍ମ, ତ ପ୍ଲେର ଥାର୍ଡ଼ ଫର୍ମ କ'ଣ ହେବ? ପ୍ଲେଡ୍। ତେଣୁ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ତ 10 ନମ୍ବର ସରିଲା। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 11 ନମ୍ବର ପ୍ରଶ୍ନ। ତ 11 ନମ୍ବର ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ। 11 ନମ୍ବର ପ୍ରଶ୍ନ ନା, I dash already eaten today. ମୁଁ ଆଜି ଖାଇସାରିଛି। ତେଣୁ ଅଲରେଡ଼ି ଆସିଲା। ଅଲରେଡ଼ି ଆସିଲା ମାନେ ଏଠି ଆମେ ଜାଣିଦେବା ଯେ କ'ଣ? Present perfect. ତ ପ୍ରେଜେଣ୍ଟ ପରଫେକ୍ଟ ମାନେ ଏଠି ରହିବ ସବଜେକ୍ଟ ସହିତ ଏକ ରହିବ ହେଜ୍ ରହିବ, ନହେଲେ ସବଜେକ୍ଟ ସହିତ ରହିବ have. ତେଣୁ I ପାଖରେ କ'ଣ ଲାଗେ? Have ଲାଗେ। ତେଣୁ ଅପସନ୍ ନମ୍ବର ଡି ହେଇଯିବ ଏଠି right answer. I have already eaten today. Okay, next 12 number ପ୍ରଶ୍ନ, Manoj dash TV when his brother came. ତ ଦେଖନ୍ତୁ, ଏଇଟା ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏଇ କୋଶ୍ଚିନ୍ଟି ଆପଣମାନଙ୍କୁ ରହିଲା। ତ ଆପଣମାନେ କ'ଣ କରିବେ? କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାଇବେ। ଓକେ, ତ ଲେଖା ହେଇଛି when his brother କେମ୍। ତ ୱେନ୍ରୁ ଷ୍ଟାର୍ଟ ହେଲା ଗୋଟେ ସେଣ୍ଟେନ୍ସ, ଆଉ ସେଇ ସେଣ୍ଟେନ୍ସଟା କ'ଣ ଅଛି? ପାଷ୍ଟ ସିମ୍ପଲରେ ଲେଖା ହେଇଛି। ଦେଖନ୍ତୁ, his brother subject, କମ୍ର ସେକେଣ୍ଡ ଫର୍ମ ହେଉଛି କେମ୍। ତେବେ ଯେଉଁ ତାର ଦୁସରା ବାଲା ସେଣ୍ଟେନ୍ସ, ସେ କ'ଣ ହେବ? Past progressive. Past progressive ମାନେ ଏଠି କ'ଣ ହେବ? Was watching. Okay, next ପରବର୍ତ୍ତୀ ପ୍ରଶ୍ନ। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ ନା, he always dash to prove that the earth revolves around the sun. Okay, ସେ ସର୍ବଦା ପ୍ରମାଣ କରିବାକୁ ଚାହେଁ ଯେ ପୃଥିବୀ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱର ଘୂର୍ଣ୍ଣନ କରେ। ହେଲେ ଅଲୱେଜ୍ ରହିଲା। ତ ଅଲୱେଜ୍ ରହିଲା ମାନେ, ଆଚ୍ଛା, ଏ ଅଲୱେଜ୍କୁ ଛାଡ଼ନ୍ତୁ, ଏଇଠି ଯେଉଁ ରହିଲା that the earth revolves the round the sun, ଇଏ ଗୋଟେ କ୍ଲଜ୍। ଏ କ୍ଲଜ୍ଟା ରହିଲା ଆମର ପ୍ରେଜେଣ୍ଟ ସିମ୍ପଲ୍ରେ। ଆମେ ସମସ୍ତେ ଜାଣିଛନ୍ତି ଯେ ପୃଥିବୀ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରେ। ତେଣୁ ଏଇଟା ଗୋଟେ ସତ୍ୟ ଘଟଣା। ସତ୍ୟ ଘଟଣା ମାନେ ସେ ସବୁବେଳେ କ'ଣ ଲେଖା ହେବ? ପ୍ରେଜେଣ୍ଟ ସିମ୍ପଲ୍ରେ ହିଁ ଲେଖା ହେବ। କ'ଣ ଲେଖା ହେବ? ୟୁନିଭର୍ସାଲ୍ ଟ୍ରୁଥ୍ ଏଇଟା। ତ ପ୍ରେଜେଣ୍ଟ ସିମ୍ପଲ୍ରେ ଲେଖା ହେବ। ପ୍ରେଜେଣ୍ଟ ସିମ୍ପଲ୍ ମାନେ ଭର୍ବରେ ଏସ୍ ଅର୍ ଇଏସ୍ ଲାଗିବ, ଭର୍ବର ଫାଷ୍ଟ ଫର୍ମ ରହିବ। ତେଣୁ ହି ଯେହେତୁ ଅଛି ସିଙ୍ଗୁଲାର ସବଜେକ୍ଟ, ତେଣୁ ଏଠି ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଟ୍ରାଇଜ୍। ସିଙ୍ଗୁଲାର ଭର୍ବ ହିଁ ଲାଗିବ। ତେଣୁ ଏଠି ରାଇଟ୍ ଆନ୍ସର୍ ହେଇଯିବ option number A. Okay, next ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାନେ ଆମେ ଲେଖିବା, କ'ଣ ଲେଖିବା ନା, ଫାଷ୍ଟ ରହିବ ତୁମର ଯେ how many pegs of wine ରହିଯାଇଛି। ନେକ୍ସଟ ଏଠି ଆମର ରହିବ କ'ଣ ନା did ରହିବ, ନେକ୍ସଟ ସବଜେକ୍ଟ ରହିବ, ନେକ୍ସଟ ଭର୍ବର ଫାଷ୍ଟ ଫର୍ମ ରହିବ। କାହିଁକିନା ପାଷ୍ଟ ସିମ୍ପଲ୍, ପାଷ୍ଟ ସିମ୍ପଲ୍ରେ ସଦା ସର୍ବଦା ଫାଷ୍ଟ ଲାଗେ did, ତାପରେ ଲାଗେ ସବଜେକ୍ଟ, ତାପରେ ଭର୍ବର ଫାଷ୍ଟ ଫର୍ମ। କିନ୍ତୁ ନର୍ମାଲ ସେଣ୍ଟେନ୍ସ, ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ ପ୍ଲସ୍ V2 ରହେ। କିନ୍ତୁ ତାକୁ ଯେତେବେଳେ ଇଣ୍ଟରେଗେଟିଭ୍ କରାଯାଏ, ତ ସେଇ ସମୟରେ କ'ଣ ରହେ ନା ଫାଷ୍ଟ did, ତାପରେ ରହେ ତୁମର ସବଜେକ୍ଟ, ତାପରେ ରହେ ତୁମର ଭର୍ବର ଫାଷ୍ଟ ଫର୍ମ। ତେଣୁ ଏଇଠି ଯେହେତୁ ଆମର ହାଉଡୁ ଷ୍ଟାର୍ଟ ହେଇଯାଇଛି, ତେଣୁ ହାଉଡୁ ଷ୍ଟାର୍ଟ ହେଇଯାଇଛି ମାନେ ଇଏ ହେଲା WH word question. ତାପରେ ରହିବ did plus subject plus ଭର୍ବର first form. ତ ଦେଖନ୍ତୁ, ଖୋଜନ୍ତୁ, did plus subject plus ଭର୍ବର first form. ତେଣୁ ଅପସନ୍ ନମ୍ବର ବି ହେଇଯିବ ଏଠି right answer. How many pegs of wine dash yesterday? ତ how many pegs of wine did you drink yesterday? କେତେ ପେଗ୍ର ୱାଇନ୍ ତୁମେ କାଲି ପିଇଲ? Okay, next last question. I was watching TV when he dash. ହେଲା, ମୁଁ ଟିଭି ଦେଖୁଥିଲି ଯେତେବେଳେ ସେ ଆସିଲେ। ତ ଦେଖନ୍ତୁ, ହ୍ୱେନ୍ରୁ ଷ୍ଟାର୍ଟ ହେଲା। ତ।
ତ ଇଏ ଅଲରେଡ଼ି ଫାଷ୍ଟ ସେଣ୍ଟେନ୍ସଟା ଅଛି ପାଷ୍ଟ ପ୍ରୋଗ୍ରେସିଭରେ। ତ ୱେନ୍ରୁ ଷ୍ଟାର୍ଟ ହେଇଛି ମାନେ ସେ ସେଣ୍ଟେନ୍ସଟା କ'ଣ ରହିବ, ଏଇଟା ଆପଣମାନେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଜର ସାଙ୍ଗସାଥିମାନଙ୍କ ସହିତ ଲାଇକ୍ ସେୟାର କରିବେ ଏବଂ ଆମର ଏଇ ଚ୍ୟାନେଲକୁ ପ୍ରଚୁର ପରିମାଣରେ ଲାଇକ୍ କରିବେ ଏବଂ ନିଜର ବନ୍ଧୁମାନଙ୍କୁ ଅତି ମାତ୍ରାରେ ସେୟାର କରିବେ ଏବଂ ଆଉ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।